ଆଜି ସକାଳୁ ସକାଳୁ ଘର ପାଖରେ ଠାକୁମା ଜଣେ ଆଣିକି ବହୁତ ସାରା ପାଣି କଖାରୁ ପତ୍ର ଦେଇଛନ୍ତି। ମୁଁ କହିଲି, ମା, ଏ ପତ୍ର କଣ ହବ, ଫୋପାଡ଼ି ଦଉଛି? ମା କହିଲେ, ନାଇଁ ନାଇଁ, ୟାକୁ ଫୋପାଡ଼ନି, ତା ଦେହରେ ମୁଁ ଗୋଟେ ବଢିଆ ଆଇଟମ ବନେଇବି, ତୁ ଖାଇବୁ ତ ପାଟିରୁ ଛାଡିବୁନି। ମୁଁ କହିଲି, ମା, ଆ ଦେହରେ କଣ ବନେଇବେ? ମା କହିଲେ, ହଉ ତୁ ଠିକ ଅଛି, ତୁ ଗୋଟେ ଭଲ କାମ କର, ଆକୁ ଭଲ ଭାବରେ ବାଛି ଦିଏ, ତାପରେ ଗୋଟେ ମସଲା ରେଡି କରିଦେବୁ। ତିନି ଚାରି ପାଖୁଡା ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୋଟେ ପିଆଜ, ଜିରା, ସୋରିଷ, ତା ସହିତ ଅରୁଆ ଚାଉଳ ପକେଇ ବାଟି ଦେଇଥା, ତାପରେ ମୁଁ ଆସି କରୁଛି। ମୁଁ କହିଲି, ହଉ ଠିକ ଅଛି। ତାପରେ ଆଣଟା ପୁରା ରେଡି କରିଦେଇଥିଲି। ମା ଆସି ପହଞ୍ଚିଗଲେ। ମା କହିଲେ, ଦିଏ ମତେ, ମୁଁ କରିଦଉଛି। ମତେ କହିଲେ, ତାୱାରେ ଅଳ୍ପ ଟିକେ ତେଲ ପକା, ତା ଦେହରେ ମୁଁ କରୁଛି। ମୁଁ ମାଙ୍କୁ କହିଲି, ମା, ଏତିକି ତେଲରେ କେମିତି କଣ କରିବେ? ମା କହିଲେ, ଦେଖ ମୁଁ କେମିତି କଣ କରୁଛି। ମୁଁ କହିଲି, ମା, ଏତେ କମ ତେଲରେ? ମା କହିଲେ, ଆଗ କାଳରେ ଆମେ ସବୁ ବହୁତ କମ ତେଲ ଆଉ ମସଲାରେ ଏମିତି ହିଁ ରୋଷେଇ କରୁଥିଲୁ ଆଉ ବହୁତ ସ୍ୱାଦିଷ୍ଟ ଲାଗୁଥିଲା, ଆଉ ତମେ ମାନେ ତ ଏତେ ସାରା ତେଲ ମସଲା ଦେଇକି ବି ହିଁ ଭଲ ଲାଗୁନି। ମୁଁ କହିଲି, ମା, ହଁ, ସତ କହୁଛନ୍ତି, ଆଜିକାଲି ଆମେ ଏତେ ସାରା ତେଲ ମସଲା ଦେଇକି ହିଁ ଭଲ ଲାଗୁନି, ଆଉ ଆପଣ ମାନେ ତ ବହୁତ କମ ତେଲ ମସଲାରେ ହିଁ ରୋଷେଇ କରୁଥିଲେ, ବହୁତ ଭଲ ଲାଗୁଥିଲା। ତାପରେ ଏଠି ଆମର ପିଠଉ ପୁରା ରେଡି ହେଲା। କହୁଛି ମାମା ମତେ।